ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଶୀକରଣ ଉପାୟଟି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ। ଏ ଉପାୟକୁ ସ୍ତ୍ରୀ ପୁରୁଷ ଯେକୌଣସି ଲୋକ ପ୍ରୟୋଗ କରି ଯେକୌଣସି ବ୍ୟକ୍ତିକୁ ନିଜ ପ୍ରତି ଆକର୍ଷିତ କରିପାରିବେ। ତେବେ ଏ ପ୍ରୟୋଗକୁ ଏହି ଶ୍ରାବଣ ମାସରେ ପ୍ରୟୋଗ କଲେ ଏହାର ସୁଫଳ ଅଧିକ ମିଳିଥାଏ, କାରଣ ଏହି ଶ୍ରାବଣ ମାସ ହେଉଛି ଜଳତତ୍ତ୍ୱର ମାସ। ତେବେ ଦର୍ଶକ ବନ୍ଧୁ, ଏ ପ୍ରୟୋଗକୁ ଯେ ଆପଣ କେବଳ ଶ୍ରାବଣ ମାସରେ କରିବେ ଏହାର କୌଣସି ମାନେ ନାହିଁ। ଆପଣ ଯେକୌଣସି ମାସ ହେଉନା କାହିଁକି କିମ୍ବା ଯେକୌଣସି ଦିନ ହେଉ, ଆପଣ ଏହି ପ୍ରୟୋଗକୁ କରିପାରିବେ। ତେବେ ଚେଷ୍ଟା କରିବେ ଏ ଉପାୟକୁ କୌଣସି ଶୁଭ ଦିନ ନଚେତ୍ କୌଣସି ଶନିବାର ଠାରୁ ଏ ପ୍ରୟୋଗକୁ ଆରମ୍ଭ କରନ୍ତୁ, କାରଣ ଏହି ଦିନ ଗୁଡ଼ିକରେ ବଶୀକରଣର ପ୍ରଭାବ ସବୁଠାରୁ ଅଧିକ ରହିଥାଏ। ଦର୍ଶକ ବନ୍ଧୁ, ଏ ଉପାୟଟି ଶକ୍ତିଶାଳୀ ହେଲେ ମଧ୍ୟ ଏହାର ମାନେ ଇଏ ନୁହେଁ ଯେ କୌଣସି ବ୍ୟକ୍ତି ଆପଣଙ୍କ ପାଇଁ ପାଗଳ ହୋଇଯିବ ବା ଘର ଦ୍ୱାର ଭାଙ୍ଗି ସେ ଆପଣଙ୍କ ପାଖକୁ ଧାଇଁ ଆସିବ। ହଁ, ସେ ଆପଣଙ୍କ ସାଥିରେ ମିଶିବା ପାଇଁ କିମ୍ବା କଥା ହେବା ପାଇଁ ବ୍ୟଗ୍ର ନିଶ୍ଚିନ୍ତ ହେବ। ଦର୍ଶକ ବନ୍ଧୁ, ଏ ଉପାୟକୁ ପ୍ରୟୋଗ କରିବା ପାଇଁ ସ୍କ୍ରିନରେ ଯେଉଁ ମନ୍ତ୍ରଟି ଦିଆଯାଇଛି, ସର୍ବପ୍ରଥମେ ସେ ମନ୍ତ୍ରକୁ 108 ବାର ଜପ କରି ପ୍ରଥମେ ସେ ମନ୍ତ୍ରକୁ ଜାଗ୍ରତ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଏକ ଶାବର ମନ୍ତ୍ର ହୋଇଥିବାରୁ ଖୁବ୍ କମ୍ ସମୟ ଏବଂ ଖୁବ୍ କମ୍ ଜପରେ ଏ ମନ୍ତ୍ରଟି ଜାଗ୍ରତ ହୋଇଯାଏ। ଥରେ ଏ ମନ୍ତ୍ରକୁ ଜାଗ୍ରତ କରିଦେବା ପରେ ଆପଣ ପ୍ରୟୋଗ ଉପରକୁ ଯିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ନେଇ ଯେତେବେଳେ ବି ଆପଣ ପ୍ରୟୋଗ କରିବାକୁ ଯିବେ, ଗୋଟେ ଗ୍ଲାସ ପାଣି ଧରି ଏ ମନ୍ତ୍ରକୁ ଥର ଥର କରି ଜପ କରି 7 ଥର 7 ଢୋକ ପାଣି ପିଇବେ। ଥରେ ଜପ କରି ସେ ପାଣିକୁ ଗୋଟେ ଫୁଙ୍କ ମାରି ଗୋଟେ ଢୋକ, ଆଉ ଥରେ ଜପ କରି ପୁଣି ଫୁଙ୍କ ମାରି ଆଉ ଗୋଟେ ଢୋକ, ଏହିପରି 7 ଥର ଜପ କରି 7 ଥର ଫୁଙ୍କ ମାରି ସାରିବା ପରେ 7 ଢୋକ ପାଣି ପିଅନ୍ତୁ ଏବଂ ଏହି ପ୍ରକ୍ରିୟାକୁ ଦିନଯାକ ଯେତେ ଥର ସମ୍ଭବ ସେତେ ଥର ଆପଣ ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏହାର ମାନେ ନୁହେଁ ଥରେ ପ୍ରୟୋଗ କରିସାରିବା ପରେ ତୁରନ୍ତ ଏହାର ଦ୍ୱିତୀୟ ଥର ପ୍ରୟୋଗ କରିବେ। ହଁ, ଦିନଯାକ ଆପଣ ଯେତେ ଥର ପାଣି ପିଉଥିବେ ସେତେ ଥର ଏ ପ୍ରୟୋଗକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଏ ପ୍ରୟୋଗକୁ କରିବେ କେବେ ବି କାଚ ଗ୍ଲାସରେ ପାଣି ପିଇବେ ନାହିଁ, ନଚେତ୍ ଏ ଉପାୟଟି କାମ କରିବ ନାହିଁ। ଏଠାରେ ଆଉ ଗୋଟେ କଥା ଧ୍ୟାନ ଦେବେ, ଆପଣ ଯେତେବେଳେ ବି ଏ ମନ୍ତ୍ରକୁ ଜାଗ୍ରତ କରିବାକୁ ଜପ କରିବେ ସେ ସମୟରେ ପୂର୍ଣ୍ଣ ମନ୍ତ୍ର ଅର୍ଥାତ୍ ସ୍କ୍ରିନରେ ଯେଉଁ ମନ୍ତ୍ର ଲେଖା ଅଛି ଏବଂ ପ୍ରୟୋଗ କରିବା ସମୟରେ ମଝିରେ ଯେଉଁ ଅମୁକ ଲେଖା ଅଛି ସେଠାରେ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମକୁ ନେଇ ଆପଣ ପ୍ରୟୋଗ କରିବେ। ଯେପରିକି ମନ୍ତ୍ର, ନାମ ଏବଂ ମନ୍ତ୍ର, ଅର୍ଥାତ୍ ଯଦି ମନ୍ତ୍ର XY ହୋଇଥାଏ ତେବେ XY ନାମ XY, ଏହା ହେଉଛି ଗୋଟିଏ ପଦ। ଏହିପରି 7 ପଦ ଏବଂ 7 ଫୁଙ୍କ ମାରି ଆପଣ ପ୍ରୟୋଗ କରିବେ। ଦର୍ଶକ ବନ୍ଧୁ, ଗୁରୁ ଆଜ୍ଞା କାରଣରୁ ଆମେ ଏ ମନ୍ତ୍ରକୁ ବୋଲି ପାରୁନାହୁଁ, କାରଣ ଏହା ଏକ ଶାବର ମନ୍ତ୍ର। ତେବେ ଏ ମନ୍ତ୍ରର ପ୍ରଭାବ ଖୁବ୍ ଅଧିକ। ଆପଣଙ୍କ ଅଭୀଷ୍ଟ ବ୍ୟକ୍ତିକୁ ନିଜ ପାଖକୁ ଆକର୍ଷିତ କରିବା ପାଇଁ ଏହା ଖୁବ୍ ପ୍ରଭାବଶାଳୀ। ତେଣୁ ଏ ମନ୍ତ୍ରକୁ କୌଣସି ମନ୍ଦ ଉଦ୍ଦେଶ୍ୟ ନ ରଖି ପ୍ରୟୋଗ କରି ଆପଣ ଯାହାକୁ ଚାହିଁବେ ତାକୁ ଆପଣ ନିଜ ବଶୀଭୂତରେ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଉପାୟଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।